ଭୁବନେଶ୍ୱରରେ ଡ୍ରିମ୍ ଗାର୍ଲ। ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଡ୍ରିମ୍ ଗାର୍ଲ ହେମା ମାଲିନୀ। ବିଜେପି ପାଇଁ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍। ପ୍ରଥମେ ଭୁବନେଶ୍ୱର ସାଲିଆ ସାହିରେ ପ୍ରଚାର, ପରେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗର ଏବଂ ଅପରାହ୍ନ 3ଟା 30 ମିନିଟ୍ରେ ପିପିଲିରେ ରୋଡ୍ ଶୋ କରିବେ ହେମା ମାଲିନୀ। କାଲି ପାଲଲହଡ଼ା, ଦେବଗଡ଼ରେ କ୍ୟାମ୍ପେନ୍ କରିବେ।
बार पहले भी आ चुकी हूँ प्रचार के लिए और ये बहुत दिनों के बाद आए हैं, बहुत सालों के बाद। तो भुवनेश्वर, उड़ीसा तो मैं आती रहती हूँ कई बार कला के संबंध में। यहाँ के जो नृत्य का गुरु जी हैं हमारे केलुचरण महापात्र जी एंड ऑल, उन सबसे हमारा बहुत अच्छा कनेक्शन रहा है, तो हम लोग आते रहते हैं।
ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ହେମା ମାଲିନୀ ପହଞ୍ଚି ସାରିଛନ୍ତି, ସାଲିଆ ସାହିରେ ପ୍ରଚାର ରହିଛି।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ହେମା ମାଲିନୀ ଆସି ପହଞ୍ଚି ସାରିଛନ୍ତି ସାଲିଆ ସାହିରେ। କିଛି କହୁଛନ୍ତି ବିଧାୟକ ପ୍ରାର୍ଥୀ ଯେଉଁ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ଓ ସାଂସଦ ପ୍ରାର୍ଥୀ ଯେଉଁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପାଇଁ ଯେଉଁ ରହିଛି ସାଲିଆ ସାହିରେ, ଯଦି କହିବା ଯେଉଁ ଆଦିବାସୀ ଭୋଟରମାନେ ଅଛନ୍ତି, ଯେ ଯେଉଁ ଅଛନ୍ତି ଯେଉଁ ଭୋଟରମାନେ, ତାଙ୍କୁ କେମିତି ବିଜେପି ତାଙ୍କୁ ଦୁଇ ପ୍ରାର୍ଥୀଙ୍କୁ କେମିତି ଜିତେଇବେ, ତାରି ଉପରେ ହିଁ ତାଙ୍କର ଯେଉଁ ସମାବେଶ ହେଇଛି ତା ଉପରେ ଉଦ୍ବୋଧନ କରିବେ। ଯାହା ସୂଚନା ମିଳୁଛି ଯେ ସେ ଆସି ଆଉ କିଛି ସମୟ ଭିତରେ, ଆପଣ ଦେଖିପାରୁଥିବେ ଯେଉଁ ପଛପଟେ ଯେଉଁ ମଞ୍ଚ ରହିଛି, ସେ ମଞ୍ଚରେ ହିଁ ଆସିବି ହେମା ମାଲିନୀ ଆସି ଉଦ୍ବୋଧନ ଦେବେ ଦୁଇ ପ୍ରାର୍ଥୀଙ୍କ ପାଇଁ, ଯେଉଁ ବିଜେପିର ଯଦି କହିପାରିବା। ତାପରେ ଏଇଠୁ ଯଦି କହିବା କଟକ କିଶୋର ନଗର ଯିବେ, ସେଠି ତାଙ୍କର ପ୍ରଚାର କରିବେ। ଆଉ ତାପରେ ସେଠୁ ସାରି ସାରିଲା ପରେ ସିଧାସଳଖ ସେ ପିପିଲି ଆସିବେ। ପିପିଲିରେ ତାଙ୍କର ଯେଉଁ ରୋଡ୍ ଶୋ ରହିଛି, ତାକୁ ହିଁ ଅସିତ ପଟ୍ଟନାୟକ ଯିଏ ଅଛନ୍ତି ପ୍ରାର୍ଥୀ, ତାଙ୍କ ପାଇଁ ହିଁ ଭୋଟ ଭିକ୍ଷା କରିବେ ଓ ସମ୍ବିତ ପାତ୍ର ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କ ପାଇଁ ହିଁ ଭୋଟ ମାଗିବେ। କାରଣ ଯଦି କହିପାରିବା ବିଜେପି କେମିତି ଭଲ କରିବ 2019ରେ, ଯେହେତୁ ବିରୋଧୀ ଦଳ ବସିଛନ୍ତି, ଆଗାମୀ ଦିନରେ ଯଦି କହିବା ଘନ ଘନ ସବୁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଆଉ ଆଜି ଯଦି କହିବା ଭୁବନେଶ୍ୱର ସାଲିଆ ସାହିରେ ଆପଣ ଦେଖିପାରୁଥିବେ, ବହୁତ ଖରା ସତ୍ତ୍ୱେ ବି ବହୁତ ଲୋକ ଆସିକି ସମାବେଶ। ଯେଉଁଠୁ ଡ୍ରିମ୍ ଗାର୍ଲ ଆସୁଛନ୍ତି, ତାଙ୍କୁ ଦେଖିବାକୁ ବି ବହୁତ ଯେଉଁ ଅଛନ୍ତି, କହିପାରିବା ଯେଉଁ ଭୋଟରମାନେ ଅଛନ୍ତି ସାଲିଆ ସାହିର, ତାଙ୍କୁ ଦେଖିବାକୁ ହିଁ ଆସୁଛନ୍ତି। ଆଉ ସେ କ'ଣ କହିବେ, ବିଜେପିର ଯେହେତୁ ସାଂସଦ ଅଛନ୍ତି, ମଥୁରାରୁ ସେ ଜିତିଛନ୍ତି, ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, କ'ଣ ଉଦ୍ବୋଧନ ଦେବେ, ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ଯେମିତି କହିପାରିବା ଯେଉଁ ସମସ୍ତେ କିଛି ଦିନ ହେଲା ରହିଲେଣି, ତାଙ୍କର ଯେଉଁ ରହିଛି ଆପଣ ଦେଖୁଥିବେ, ଯାହା ସୂଚନା ମିଳୁଛି ଆଉ କିଛି ସମୟ ଭିତରେ ଆସିକି ହେମା ମାଲିନୀ ପହଞ୍ଚିବେ।
କିଛି ସମୟ ପରେ ମଞ୍ଚରେ ଉଦ୍ବୋଧନ ଦେବେ। ତେବେ ଦୀପକ, ହେମା ମାଲିନୀ ବଲିଉଡର ଡ୍ରିମ୍ ଗାର୍ଲ ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବ। ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଯଦି କହିବା ଖରା ମଧ୍ୟ କିଛି କମ୍ ହେଉନି। ଏ ଖରା ମଧ୍ୟରେ ବି ଆପଣ କେତେ ଲୋକଙ୍କ ସମାଗମ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ସମାଗମ ତ ହେଇଛି, କାରଣ ଡ୍ରିମ୍ ଗାର୍ଲ ଆସୁଛନ୍ତି। ସୋଲେ ଫିଲ୍ମର ଯିଏ ହିରୋଇନ୍ ଅଛନ୍ତି, ତାଙ୍କର ଯେଉଁ ଡ୍ରିମ୍ ଗାର୍ଲ ତାଙ୍କୁ କୁହାଯାଇଥିଲା, ସେଇ ତ ହେମା ମାଲିନୀଙ୍କୁ ଦେଖିବାକୁ ବହୁତ ଉତ୍କଣ୍ଠା ରହିଛି। ଯେତେ ଖରା ହଉ ପଛେ, ଯଦି କହିପାରିବା ବହୁତ ସଂଖ୍ୟାର ଲୋକ ଆସିଛନ୍ତି, ଭୋଟରମାନେ ତାଙ୍କୁ ଦେଖିବେ ଓ ତାଙ୍କର କଥା ଶୁଣିବେ, ସେ କ'ଣ କହୁଛନ୍ତି, ତାଙ୍କର କେଉଁ ଅନ୍ଦାଜରେ କହୁଛନ୍ତି, ଆଟାକିଂ ମୁଡ଼ରେ ରହୁଛନ୍ତି କି ନାହିଁ, ତ ବିଜେପି ସଫେଇ ବିଜେପି କେମିତି ଭଲ କରିବ ତାରି ଚର୍ଚ୍ଚା କରିବେ। କାରଣ ନରେନ୍ଦ୍ର ମୋଦିଙ୍କର ଚେହେରା ଉପରେ ଯଦି କହିପାରିବା, ନରେନ୍ଦ୍ର ମୋଦି ଯେଉଁଠୁ ଏକ ନମ୍ବର ରାସ୍ତାରେ ଯଦି ଦେଶରେ ତାଙ୍କର ଚର୍ଚ୍ଚା ରହିଛି, ସେ ଯେଉଁ ଅବକି ବାର 400 ବାର, ତାରି ଉପରେ ହିଁ।
ବିଲକୁଲ, ହେମା ମାଲିନୀ ଆସୁଛନ୍ତି, ପ୍ରଚାର କରିବେ ଏବଂ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ। ତେବେ କ'ଣ କହୁଛନ୍ତି, ଆଟାକ୍ କରୁଛନ୍ତି ନା ନିଜ ସରକାରର ଜୟଗାନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।